କାର୍ ଓ ବସ୍ ମୁହାଁମୁହିଁ ଧକ୍କା, ଚାଲିଗଲା ୭ ଜଣଙ୍କର ଜୀବନ। ବିପରୀତ ଦିଗରୁ ଆସୁଥିବା କାରକୁ ପିଟିଲା ହାଇସ୍ପିଡ୍ ବସ୍। ଏହାପରେ ବସ୍ଟି 50 ଫୁଟ ତଳକୁ ଖସିପଡ଼ିଛି। ଏଥିରେ ୭ ଜଣଙ୍କର ଜୀବନ ଯାଇଛି, ଆଉ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ଶନିବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ରାୟବରେଲୀରୁ ଦିଲ୍ଲୀ ଯାଉଥିବା ଏକ ଡବଲ ଡେକର ବସ୍ ରାତି ପ୍ରାୟ 12:30ରେ ଏକ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ବସ୍ଟି ଏକ୍ସପ୍ରେସୱେରୁ 50 ଫୁଟ ତଳକୁ ଖସିପଡ଼ିଥିଲା।
12:30 12:45 के आसपास एक बस जो है, जो डबल डेकर बस है, जो नागालैंड नंबर की बस है, वो रायबरेली से दिल्ली जा रही थी और 12:45 बजे के आसपास 129 नंबर के जो एक्सप्रेसवे का जो नंबर है किलोमीटर का, उस पर जो है एक सेरोड कंपनी की इंजॉय गाड़ी से उसका टक्कर हो गई। इस गाड़ी से जो बस आ जा रही थी दिल्ली की तरफ, उससे आके टकरा गई और बस डिसबैलेंस होकर फिर इस एक्सप्रेस वे से नीचे चली गई, खंदक में गिर गई, जिससे 60 लोग उस बस में बताया था कि बैठे हुए थे जो दिल्ली की तरफ जा रहे थे और उसमें से 4 लोगों की डेथ होने की सूचना प्राप्त हुई है। बाकी लोग जो इंजर्ड थे, करीब 20 से 25 लोग इंजर्ड थे, उनको एडमिट करा दिया गया। उनको प्राथमिक चिकित्सा और जो भी उनकी गहन चिकित्सा होती, सारी व्यवस्था की जा रही है।
ତେବେ ଏହି ଦୁର୍ଘଟଣାରେ କାରରେ ଥିବା 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିପରି ବସ୍ରେ ଥିବା 4 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଟୋଟାଲ 35 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବସ୍ରେ ମୋଟ 60 ଜଣ ଯାତ୍ରୀ ଯାତ୍ରା କରୁଥିବାର ସୂଚନା ରହିଛି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଛି। ଦୁର୍ଘଟଣା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀ ଶୋଇଥିବା ସୂଚନା ରହିଛି। ଏହି ସମୟରେ ହଠାତ୍ ବିପରୀତ ଦିଗରୁ ଏକ କାର୍ ମାଡ଼ି ଆସିଥିଲା। ଫଳରେ ବସ୍ଟି ନିୟନ୍ତ୍ରଣ ହରାଇ କାର୍କୁ ଧକ୍କା ଦେବା ସହ ଖାଇକୁ ଖସି ପଡ଼ିଥିଲା। ତେବେ ପୁଲିସ ପୂରା ଘଟଣାର ଏବେ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।